ରାସ୍ତା କଡ଼କୁ ଓଲଟିଲା ଲକ୍ଷ୍ମୀ ବସ୍, 3ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ମହନାପଲ୍ଲୀ ଗ୍ରାମ ନିକଟରେ ରାସ୍ତା କଡ଼କୁ ଓଲଟିଲା ଯାତ୍ରୀବାହୀ ଲକ୍ଷ୍ମୀ ବସ୍। ଦୁର୍ଘଟଣାରେ 3ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଥିବା ବେଳେ ସମସ୍ତଙ୍କୁ କବିସୂର୍ଯ୍ୟନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ବସ୍ଟି ଆଜି ସକାଳୁ ଯାତ୍ରୀଙ୍କୁ ନେଇ କବିସୂର୍ଯ୍ୟନଗର ଅଭିମୁଖେ ଆସିବା ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ବେଳେ ବସ୍ରେ 10ରୁ ଉର୍ଦ୍ଧ୍ୱ ଯାତ୍ରୀ ରହିଥିବା ସୂଚନା ମିଳିଛି। ବସ୍ ଦୁର୍ଘଟଣା ପରେ ସ୍ଥାନୀୟ ଲୋକ ଆହତମାନଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛନ୍ତି।
ହେଇନି, କାହାକୁ କିଛି ହେଇନି। ସରପଞ୍ଚ ଆଇଲାନି, ସରପଞ୍ଚ ଆଇଲାନି।
ଏ ପିଣ୍ଟୁ।
ମୁଁ ଫୋନ୍ କରିଥିଲି, ବ୍ୟସ୍ତ ବ୍ୟସ୍ତ ବ୍ୟସ୍ତ, ତମର କୁଆଡ଼େ?
ଅଟୋ ବାଇକ୍ ସବୁ ଧରି ଆଇଛନ୍ତି।
ବଡ଼ ଏ ଗାଡ଼ିରେ ଆଉଥିଲୁ ବୈରାଣୀ ଯୋଉ ପଥରା ଯୋଉ ହେଲେ ବିଣ୍ଡିସଟା।
ଚାଲ ଗହଳି କରନ, ଚାଲ ଚାଲ ଭାଇ ମାନେ ଚାଲ, ଗହଳି କରନ।
ଜାଣିଛି କି ମୁଁ?
ତମ
ଏ ବସରେ ଯାଉଛୁ, 5 ଟଙ୍କିଆ ବସରେ। ବୈରାଣୀ ପଥରା ଯାଉଥିଲୁ, ବୈରାଣୀ ଓହ୍ଲି ଯୋଉ ପଥରା ବିଣ୍ଡିଟା ଖୋଲିବାକୁ ଯାଉଥିଲୁ। ଏଠି 2 ଜଣ ଯାଉଥିଲୁ, ଏଠି ଗାଡ଼ି ନଉଡ଼ି ଏ ବିଲମାଳରେ।
ବ୍ୟୁରୋ ରିପୋର୍ଟ, ସନ୍ଧାନ ଓଡ଼ିଶା ଲାଇଭ୍।